ପ୍ରେମ ବିବାହ, ଭଲ ପାଇବା ଗୋଟିଏ ଏମିତି ଜିନିଷ, କେତେବେଳେ କୋଉଠି କାହାକୁ ବି ହୋଇଯାଏ, ଯେମିତି ଅଙ୍କିତକୁ ହୋଇଯାଇଥିଲା। ପାଠପଢ଼ା ପରେ ଯେଉଁଠି ଚାକିରି କଲା, ସେହି ମାଲିକର ଭଉଣୀ ସହ ପ୍ରେମ ହୋଇଥିଲା ଅଙ୍କିତର। ସେ ବିଷୟରେ ବୋଉକୁ ଚିଠିରେ ଜଣେଇ ଥିଲା ସତ, ହେଲେ ବୋଉ ବି କିଛି ଉତ୍ତର ଦେଲା ନାହିଁ। ବାଧ୍ୟତାମୂଳକ ବାହାଘର ତ ହେଲା ବୋଉର ଅନୁପସ୍ଥିତିରେ। ବୋଉ ଏବେ ବାର୍ଦ୍ଧକ୍ୟରେ ପହଞ୍ଚି ସାରିଲାଣି। ତାର ଇଚ୍ଛା ବୋହୂକୁ ଟିକିଏ ଦେଖିବ, ହେଲେ ଇଚ୍ଛା ଥାଇ ବି ସେ ବୋହୂକୁ ଆଣିପାରୁନି ପାଖକୁ। କାହିଁକି ନା ଅମ୍ରିତା ଉଗ୍ର ଆଧୁନିକ ଝିଅ। ଟି ସାର୍ଟ ଜିନ୍ସ ସହ ଗାଡ଼ି ଚଲେଇ ଲେଟ୍ ନାଇଟ୍ରେ ଫେରିବା ଅଭ୍ୟାସ ତାର। ବୋଉ ଗାଉଁଲି ଲୋକ, ଏସବୁ ପସନ୍ଦ କରିବ ନାହିଁ। ବହୁତ ଚିନ୍ତାରେ ସମୟ ବିତୁଛି ଅଙ୍କିତର। ସେପଟୁ ବୋଉ ବାର ବାର ଫୋନ୍ କରୁଛି, ମୋତେ ଆସି ନେଇଯା, ବୋହୂକୁ ଟିକେ ଦେଖି ଆସିବି କହିଲା। କେତେବେଳେ କୋଉ କଥା ହେବ। ଶେଷରେ ଅନ୍ୟ ଉପାୟ ନ ପାଇ ସେ ଅମ୍ରିତାକୁ ସତ କଥା ଖୋଲି କହିଲା। ବୋଉ ଆସିଛି, ତାକୁ ସେ ଆସନ୍ତା ଶୁକ୍ରବାର ଦିନ ଅଫିସରୁ ଫେରିଲା ବେଳେ କକାଙ୍କ ଘରୁ ଯାଇ ନେଇ ଆସିବ। ସପ୍ତାହେ ରହି ସେ ଫେରିଯିବ ଗାଁ ଘର ସାନ ଭାଇ ପାଖକୁ। ତା ସହିତ ଖାପ ଖୁଆଇ ଚଳାଇ ନେବାକୁ ଅନୁରୋଧ କରିଲା। ଅମ୍ରିତା କେବଳ ହସିଲା, କିଛି କହିନଥିଲା। ପୂର୍ବ ଯୋଜନା ଅନୁଯାୟୀ ସେଦିନ ଅଫିସରୁ ଅଧା ଦିନ ଛୁଟି ନେଇ କକାଙ୍କ ଘରକୁ ଯାଇ ବୋଉକୁ ନେଇ ଆସିଲା ଅଙ୍କିତ। ବୋଉ ଆସିବା ଏକ ଅହେତୁକ ଖୁସି ସତ, କିନ୍ତୁ ଘରେ ଅଶାନ୍ତି ଗଣ୍ଡଗୋଳ କିପରି ନ ଲାଗିବ ସେଥିପାଇଁ ବି ମନରେ ବଡ଼ ଡର। ପ୍ରେମ ବିବାହରେ ସବୁ କଥାରେ ଏତେ ଡର ଥାଏ ସେ ଜାଣିଥିଲେ। କ'ଣ ବା ସେ କରିଥାନ୍ତା? ଅମ୍ରିତା ସଙ୍ଗେ ବିବାହ କରି ନଥାନ୍ତା? ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିଦେଇଥାନ୍ତା? ଅନାୟାସରେ ଘରକୁ ଆସୁଥିବା ଲକ୍ଷ୍ମୀକୁ ଦୂରେଇ ଦେଇଥାନ୍ତା? ନା, ଏତେ ବଡ଼ ମୂର୍ଖ ତ ସେ ନୁହେଁ। ସନ୍ଧ୍ୟା 6ଟା ସୁଦ୍ଧା ସେ ବୋଉକୁ ଆଣି ଘରେ ପହଞ୍ଚିଲା ଅଙ୍କିତ। ଘରେ ଆସି ଘରର ବାତାବରଣରେ ଏକ ଅସ୍ୱାଭାବିକ ପରିବର୍ତ୍ତନ ଦେଖି ପ୍ରଥମେ ସେ ସ୍ତବ୍ଧ ଚକିତ ହୋଇଗଲା। ଅମ୍ରିତା ଶାଢ଼ୀ ଗହଣା ସହିତ ମୁଣ୍ଡରେ ସିନ୍ଦୁର ପିନ୍ଧିଛି। ଆସି ବୋଉକୁ ମୁଣ୍ଡିଆ ମାରି ଘର ଭିତରକୁ ବହୁ ଆଦର ଯତ୍ନ ସହକାରେ ସଙ୍ଗରେ ନେଇଗଲା। ବୋଉ ଯେଉଁ ପ୍ରକୋଷ୍ଠରେ ରହିବ, ସେ ପ୍ରକୋଷ୍ଠରେ ଠାକୁରଙ୍କ ମୂର୍ତ୍ତି, କାନ୍ଥ ସାରା ବିଭିନ୍ନ ଦେବାଦେବୀଙ୍କ ଫଟୋ ଲଗେଇ ଦେଇଛି। ଘର ଭିତରୁ ଚନ୍ଦନ ଧୂପ ଦୀପର ବାସ୍ନା ଆସୁଥାଏ। ବୋଉ ବହୁତ ଖୁସି ହୋଇ ଅମ୍ରିତାକୁ ଆଶୀର୍ବାଦ ଢାଳିଗଲା। ଥରକୁ ଥର ଠାକୁରକୁ ଯାଇ ପ୍ରଣାମ କରୁଥାଏ। ଆଉ ତ ଆଉ ରାତ୍ର ଭୋଜନର ବ୍ୟବସ୍ଥା ଦେଖି ସେ ଆଖିକୁ ବିଶ୍ୱାସ କରିପାରିଲାନି ଅଙ୍କିତ। ବୋଉର ଯାହା ସବୁ ପସନ୍ଦ ସେଇଆ ସବୁ ରନ୍ଧା ହୋଇଛି। ଭାତ, ହରଡ଼ ଡାଲି, ବଡ଼ି ଦିଆ ଶାଗ, ସନ୍ତୁଳା, ବାଇଗଣ ଭଜା, ଏସବୁ ତାକୁ ସ୍ୱପ୍ନ ଭଳି ଲାଗୁଥିଲା। ବୋଉ ବହୁତ ଖୁସି, କାରଣ ଯାହା ବି ହେଉ ସେ ବହୁତ ଖୁସି ବୋଉକୁ ଖୁସି ହେବା ଦେଖି। ସପ୍ତାହେ ହୋଇଗଲାଣି, ଅମ୍ରିତାର ହାବଭାବରେ କିଛି ପରିବର୍ତ୍ତନ ହୋଇନାହିଁ। ବୋଉ ପସନ୍ଦ ମୁତାବକ ତାକୁ ସବୁ ସୁଖ ସୁବିଧା ସେ ଯୋଗେଇ ଚାଲିଛି। ବୋଉର ପସନ୍ଦ ଅପସନ୍ଦ କଥା ସେ ସାନ ବୋଉକୁ ଫୋନ୍ କରି କେତେବେଳେ ସବୁ ତଥ୍ୟ ସଂଗ୍ରହ କରିନେଇଛି। ଅମ୍ରିତା ପାଖରେ ସବୁ ଥିଲା, କିନ୍ତୁ ମାଆଟିଏ ନଥିଲା। ସେ ମାତୃହୀନ ବାଲ୍ୟକାଳରୁ। ଏବେ ବୋଉକୁ ଦେଖି ତାର ସେ ଅଭାବ ଦୂର ହୋଇଗଲା ବୋଲି ତାର ମନେ ରହିଲା। ମା ତ ମା, ସେ ସହରରେ ରୁହନ୍ତୁ ବା ଗାଁରେ ରୁହନ୍ତୁ, ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ଶିକ୍ଷିତା ହୁଅନ୍ତୁ ବା ମୂର୍ଖ, କିଛି ଯାଏ ଆସେନା। ତାଙ୍କ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ସବୁଥିରେ ଯେତେ ଅଲଗା ପରିଲକ୍ଷିତ ହୋଇଥାଉ ପଛେ, କିନ୍ତୁ ସ୍ନେହ ଶ୍ରଦ୍ଧାରେ କେବେ ଭିନ୍ନତା ନଥାଏ। ତାହା ସବୁବେଳେ ଏକାପରି। ବୋଉ ରହୁ ରହୁ ମାସେ ରହିଗଲାଣି। ବୋଉ ଆଜି ଗାଁକୁ ଯିବାକୁ ବାହାରିଛି। ଝିପିଝିପି ବର୍ଷା ଲାଗି ରହିଛି। ଅମ୍ରିତା ବହୁତ ଚେଷ୍ଟା କଲା ରୋକିବା ପାଇଁ, ହେଲେ ବୋଉ ପୁଣି କେବେ ଆସିବ କହି ଘରୁ ବାହାରିଲା। ଅଙ୍କିତ କାର୍ ଆଣି ଦାଣ୍ଡରେ ରଖିଲା। ବୋଉ ଗାଡ଼ିରେ ବସିଲେ ଯିବା ପାଇଁ। ଅମ୍ରିତା କବାଟ ପାଖରେ ସେମିତି ଛିଡ଼ା ହୋଇଥାଏ ବୋଉକୁ ଚାହିଁ। ନିମିଷକ ମଧ୍ୟରେ କାର୍ ମିଶିଗଲା ରାସ୍ତାରେ ମେଘ ସାଙ୍ଗରେ।